ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ।
ପିଙ୍କୁ।
ତ ଆଜି ଆମେ ପୁଣି ଗୋଟେ ନୂଆ ଆଇଟମ୍ ନେଇକି ପଳେଇ ଆସିଛୁ। ଆଜି ଆମର ଅଛି କଞ୍ଚା ମାଛ ବେସର, ମାନେ ପୁରା ମାଛ ଝୋଳ କରାହେଇଛି, କିନ୍ତୁ କଞ୍ଚା ମାଛରେ। ଆମେ ସବୁବେଳେ ମାଛଟାକୁ ମାନେ ଏଇଟାକୁ ଭାଜିକି କରନ୍ତି ନା ଝୋଳଟା, ଏଇଟା କିନ୍ତୁ ଆଜି ଆମର କଞ୍ଚା ମାଛରେ ହେଇଛି। ପୁରା ଦେଖିପାରୁଥିବେ, ଦେଖେଇ ଦଉଛି, ଦେଖନ୍ତୁ, ପୁରା ଝୋଳ ହେଇଛି ଭାତ ସହିତ ଟିକେ କରି ଖାଇବା ପାଇଁ। ଆଉ ତା ସହିତ କଞ୍ଚା ମାଛରେ ପୁରା ମାଛ ପୁରା ସିଝିକି ଅଛି, ମଜା ଲାଗିବ ଖାଇବାକୁ। ତ ଏବେ ଚାଲନ୍ତୁ ଖାଇବା। ମୁଁ ଆଗ ମାଛଟା ଟିକେ ଟେଷ୍ଟ କରେ କେମିତି କ'ଣ ହେଇଛି। ଭଲ ଲାଗୁଛି। ମୁଁ ଲେଡ଼ି ରାତିରେ ଖାଇଥିଲି, ମାନେ କଞ୍ଚା ମାଛ ବେସର କୋଉଠି ତ ଖାଇଥିଲି, ଘରେ ତିଆରି ହେଇଥିଲା ନା କୋଉଠି ଗୋଟେ ତିଆରି ହେଇଥିଲା, ମୁଁ ଖାଇଥିଲି। ଆଉ ଠିକ୍ ଠାକ୍ ହିଁ ଲାଗେ, କିଛି ଖରାପ ଲାଗେନି। ଟ୍ରାଏ କରି ଦେଖିବେ ଥରଟେ। ମାଛରେ ଆମେ ଏମିତି କେତେ ପ୍ରକାର ଖାଇଲେଣି ନା। କାଲି ଥିଲା କ'ଣ ଅଣ୍ଡାରେ, ଆଜି ମାଛରେ। ମାଛର ପୁଣି ମୋ ପେଟ ପିସଟା ଧରିକି ପଳେଇ ଆସିଛି, ତାର ବି ସେଇଟା। ଆମେ ଏତେ ସାରା ଖାଇବା ଭିଡ଼ିଓ ବନାଉଛନ୍ତି ନା, ମାନେ ଆପଣଙ୍କ ପାଖରେ କ'ଣ ସଜେସନ୍ ଅଛି କହିବେ ତ, ଏଇ ଭିଡ଼ିଓଟା ମାନେ ଏଇ ଖାଇବାରେ ଭିଡ଼ିଓ ବନାନ୍ତୁ, ଏଇଟାରେ ବନେଇଲେ ଠିକ୍ ହେବ ଯାହା କହିବେ ତ। ଆପଣମାନଙ୍କୁ କ'ଣ ପସନ୍ଦ ଲାଗେ, ଆମେ ସେଇଥିରେ ଭିଡ଼ିଓ ବନେଇବାକୁ ଟ୍ରାଏ କରିବୁ। ଟ୍ରାଏ କରିବୁ ନାହିଁ, ପୁରା ସିଓର କରିବୁ। କହିବେ ଆପଣ ନିହାତି। ଭଲ ଲାଗୁଛି ମାଛ, ଭଲ ଲାଗୁଛି। କଥା ହବ, ମୁଁ କ'ଣ ଟାଙ୍ଗି ଦେବି। ଆଜି ମୋର ଫାଷ୍ଟ ସରିଲା।
ମାଛ କ'ଣ ସରିଲାନି ଯେ ତାକୁ ଆହୁରି ଟାଇମ୍ ଦରକାର। ଗୋଟେ ସେକେଣ୍ଡ ଟାଇମ୍ ଦରକାର ଥିଲା। ତାର ଆକ୍ଚୁଆଲି ମନେ ନଥିଲା ମାଛଟା ଅଛି ବୋଲି, ହଁ ନା? ଓକେ, ତ ଆମ ଭିଡ଼ିଓକୁ ଏଠି ଶେଷ କରିବା। ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମାଛରେ କ'ଣ କ'ଣ ଡିସ୍ କରିହେବ ନିହାତି କହିବେ କି ମାଛରେ ଏଇଟା ହୁଏ, ସେଇଟା ହୁଏ। ଆମେ ତ ଜାଣିନୁ, ଆମେ ଏତିକି ହିଁ ମଧ୍ୟ ଜାଣିଥିଲି। ହଁ, ମୁଁ ଆଉ କିଛି ଜାଣିନି, ଏତିକି ହିଁ ଅଛି ବୋଧେ। ଓକେ, ତ ଜାଣିଲେ ଆମେ କରିବୁ। ଆପଣମାନେ ବି ସଜେଷ୍ଟ କରନ୍ତୁ କ'ଣ କ'ଣ ହେଲେ ଭଲ ହେବ। ତ ରହିଲୁ, ନମସ୍କାର।